ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଭକ୍ତଙ୍କ ପ୍ରାଣତନ୍ତ୍ରୀର ଏକ ଲଳିତ ମଧୁର ମୂର୍ଚ୍ଛନା। ସେଇଥିପାଇଁ ତ ଆଜି ବି ଜଞ୍ଜାଳି ଓଡ଼ିଆଟିଏ ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟ ନିକଟରେ ଠିଆ ହୋଇ ଦୁଇ ବାହୁକୁ ଉର୍ଦ୍ଧ୍ୱ କରି ଗୋଟିଏ କଥାକୁ ବାରମ୍ବାର କହୁଥାଏ, ହେ ମହାପ୍ରଭୁ ମୋତେ ଆପଣ ନିଃସ୍ୱ କରିଦିଅନ୍ତୁ, ହେ ମହାପ୍ରଭୁ ମୋତେ ଆପଣ ଶୂନ୍ୟ କରିଦିଅନ୍ତୁ। ସତରେ କେତେ ଅନନ୍ୟ ଭକ୍ତ ଓ ଭଗବାନଙ୍କର ସମ୍ପର୍କ। ଭକ୍ତ ଓ ଭଗବାନଙ୍କର ସେଇ ସମ୍ପର୍କକୁ ନେଇ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ହୋ ଭକତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ରଘୁ ଅରକ୍ଷିତ। ଏଭଳି ଏକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ସଂଯୁକ୍ତ ଅଛନ୍ତି ଇଞ୍ଜିନିୟର ପାର୍ଥସାରଥୀ। ସ୍ୱାଗତ କରୁଛୁ ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ସମୟର ପ୍ରବାହରେ କିଭଳି ଜଣେ ଜମିଦାର ପୁଅ ରଘୁନାଥ ମହାପାତ୍ର ରଘୁ ଅରକ୍ଷିତରେ ରୂପାନ୍ତରିତ ହୋଇଛନ୍ତି, ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଜଗନ୍ନାଥ ମହାପ୍ରଭୁ ତାଙ୍କର ଭକ୍ତ। ଭଗବାନ ନିଜର କୀର୍ତ୍ତିକୁ ଭକ୍ତମାନଙ୍କ ଦ୍ୱାରା କୀର୍ତ୍ତିତ କରାଇ ଜଗତରେ ବିଖ୍ୟାତ ହେଇଥାନ୍ତି। ସେଥିପାଇଁ ପ୍ରକୃତରେ ଅପୂର୍ବ ଭାବରେ ଶ୍ରୀମଦ ଭାଗବତ ଉଚ୍ଚାରଣ କରିଛନ୍ତି, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ହେ ମୋର ମା ମାନେ, ବାବା ମାନେ, ଇଏ ବଙ୍ଗଦେଶରେ କୃଷ୍ଣ ମହାପାତ୍ର ଏବଂ କମଳା ଏ ଉଭୟ ଶ୍ରୀ ଜଗନ୍ନାଥ ପ୍ରାଣ ହୋଇ ବଞ୍ଚୁଥାନ୍ତି। କୋଳକୁ ଆସିଲା ରଘୁନାଥ ନାମକ ପୁତ୍ର ସନ୍ତାନଟିଏ। ଘରେ ଧନଧାନ୍ୟର କୌଣସି ସେମିତି ଅଭାବ ନାହିଁ, ଜମିଦାର ଘର ଚଳନ୍ତି ପକ୍ଷ। ଆଜ୍ଞା, ଅନେକ ସମୟରେ ପାଖରେ ଧନ ହେଇଗଲେ ମଣିଷ ଧନଯୁକ୍ତ ହୋଇ ମୋହଯୁକ୍ତ ହେଇଯାଏ, ଆଉ ମୋହରେ ସିଏ ଧରାକୁ ସରା ବୋଲି ମନେ କରେ। ରାବଣ କଂସ ପରି ଚରିତ୍ର ହେଉଛନ୍ତି ତାର ଉଦାହରଣ। କିନ୍ତୁ ଆପଣଙ୍କ ପାଖରେ ଯେତେ ଧନ ହଉ, ସେ ଧନ ଗୁଡ଼ାକ ଗୋଡ଼ି ମାଟି ପରି ଘରେ ପଡ଼ି ରହିବ ଯଦି ସେ ଧନରେ ଆପଣ ଭଗବାନଙ୍କର ଅର୍ଚ୍ଚନ ନ କରିବେ। ଭଗବତ ଅର୍ଚ୍ଚନର ମୂଳ ମାଧ୍ୟମଟି କ'ଣ? ସାଧୁ ସେବା। ସେଥିପାଇଁ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଏଇ ବ୍ରତକୁ ଉଭୟ ସ୍ୱାମୀ ସ୍ତ୍ରୀ ପାଳନ କରୁଥାନ୍ତି। ବୁଝିଲେ କି ଅଂଶୁମାନ ବାବୁ?
ଆଜ୍ଞା।
ଧନ ରୋଜଗାରରେ ଯେତେ ମନ ନୁହଁ, ଘରକୁ ଯଦି ସାଧୁ ସନ୍ଥ ଦୁଃଖୀ ରଙ୍କି ଗରିବ ବ୍ରାହ୍ମଣ କିଏ ଆସି ପହଞ୍ଚିଲେ ସେବା ପୂଜା କରିବାରେ ଇଏ ପତି ପତ୍ନୀଙ୍କର କେବେ ହେଲେ କାର୍ପଣ୍ୟ ନଥାଏ। ପିଲାଟିଏ ଘରେ ଏଇ କଥାକୁ ଦେଖେ ଆଉ ଶିଖେ। ପୁତ୍ର ରଘୁନାଥ ପିଲାଟି ଦିନରୁ ହରି ଭକ୍ତିରେ ଜଗନ୍ନାଥ ଭକ୍ତିରେ ବୁଡ଼ି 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 ସୁନ୍ଦର ଭାବରେ ଜୀବନ ଅତିବାହିତ ହେଉଥାଏ। କିନ୍ତୁ ଇଏ ତ ବଡ଼ ଅଦ୍ଭୁତ କଥା, ସଂସାରର ରୀତି ତ ସବୁବେଳେ ସମାନ ରହେ ନା, କେତେବେଳେ ଦିନ ପୁଣି କେତେବେଳେ ରାତି। ତେଣୁ ସମୟର ପ୍ରଭାବରେ ସାଧୁ ସନ୍ଥ ଦୁଃଖୀ ରଙ୍କିଙ୍କର ଅକାତ ସେବାରେ ଏଣେ ଧନ ବ୍ୟୟ ହେଉଛି, ତେଣୁ ରୋଜଗାର କମୁଛି। କିନ୍ତୁ ଜମିଦାରୀ ଆଦବ କାଇଦା ଠାଣିମାଣିଟା ତ ଅଛି। ପୁଅର ବାହାଘର ବୟସ ଆସିଲା, ସେତେବେଳେ ଟିକେ ବାଲ୍ୟ ବିବାହ ସବୁ ଚଳୁଥିଲା। 16 ବର୍ଷ ବୟସ, ଭଲ ସୁନା ନାକି ଝିଅଟିଏ ଦେଖି ବିବାହର କରିବା ପାଇଁ ବିଚାର କରାଗଲା। ତେଣୁ ଏଇ ବିଚାରରେ ବଙ୍ଗର କଳାବତୀପୁର, ସେଠି ଗଙ୍ଗାଧର ନାମକ କରଣ, ତାଙ୍କର କନ୍ୟାର ନାମ ଅନ୍ନପୂର୍ଣ୍ଣା, ତାରି ସହିତ ବିବାହ ସ୍ଥିର ହେଇଗଲା। ବିବାହର ମଧ୍ୟ ହେଇଗଲା। କିନ୍ତୁ ବୟପ୍ରାପ୍ତ ନ ହେବା ପର୍ଯ୍ୟନ୍ତ କନ୍ୟା ବାପ ଘରେ ରହିବ, ଏଠିକି ନିଜର ଶ୍ୱଶୁରାଳୟକୁ ଆସିନଥିବ। ଏଇଭଳି ସ୍ଥିତିରେ ଆଜ୍ଞା ତାଙ୍କର ସମୁଦାୟ ଧନ ସମ୍ପତ୍ତି ଲୋପ ହେଇଗଲା। ବାପା ଯେତେବେଳେ ଏଇ ସଂସାର ତ୍ୟାଗ କରିଦେଲେ, ତାଙ୍କର ପତ୍ନୀ କମଳା ସିଏ କୃଷ୍ଣ ମହାପାତ୍ରଙ୍କର ଜଳନ୍ତା ଜୁଇରେ ସତୀ ହେଇଗଲେ। ପୁତ୍ର ରଘୁନାଥ ପରିକଳ୍ପନା କଲେ ମନେ ମନେ, ଏ ସଂସାରରେ ସାର କ'ଣ? ଏ ଅସାର ସଂସାର ପ୍ରତ୍ୟେକ ଦିନ ସରି ସରି ଯାଉଥିବା ସମ୍ୟକ ସରତି ଇତି ସଂସାର। ଇଏ ଅସାର ସଂସାରରେ ଏକମାତ୍ର ସାର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମନେ ମନେ ପରିକଳ୍ପନା କଲେ ଯେ ମୋର ଏ ଯେଉଁ ଜମିଦାରୀ ଏ ତ ଗଲା, ଧନ ରତ୍ନ ଇତ୍ୟାଦି ତ ଅଳିକ, କିନ୍ତୁ ଧନ ତ ଧନ, କାଳିଆ ଧନ, କାଳିଆ ଧନ ଠାରୁ ଜୀବନରେ ଧନ କିଏ ଅଛି, ସେଇ ଧନକୁ ଧରିବି। ତେଣୁ ସେ ଶ୍ରୀକ୍ଷେତ୍ର ଯାତ୍ରା କଲେ। ରଘୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ପରେ ମହାପ୍ରଭୁଙ୍କ ଆଡ଼କୁ ଚାହିଁଲେ, ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳ, ନୀଳଚକ୍ର ଉପରେ ଉଡ଼ୁଛି ପତିତ ପାବନ ବାନା। ପତିତ ପାବନ ବାନାକୁ ଚାହିଁ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ତୁମ୍ଭ ନାମ ଧନେ ଧନିକ ହୋଇବି, ବଡ଼ ଦାଣ୍ଡେ ହୋଇ ଭିକାରୀ। ତୁମର ନାମ ଧନକୁ ହିଁ ମୁଁ ଜୀବନର ଧନ କରିବି। ପ୍ରଭୁ ସାଧୁ ସନ୍ଥଙ୍କର ବୋଲାଇ କିଙ୍କର, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର, ମାଗୁଥିବି ମାଧୁ କରି, ତୁମ ନାମ ଧନେ ଧନିକ ହୋଇବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ବଡ଼ଦାଣ୍ଡରେ ଯାହା ମିଳିଲା, ଯିଏ ଯାହା ହାତ ଟେକି ଦେଲା, ଆରେ ଦେଖ ଯୋଉ ହାତ ଦିନେ ହାତ ଟେକି 5 25 ଦଉଥିଲା, ଆଜି ସେଇ ହାତ ହାତ ପତେଇ ଦେଇଛି। ଇଏ ହେଉଛି ଜଗନ୍ନାଥଙ୍କର ଅପୂର୍ବ ଲୀଳା। କାହାର ଦିନ ସବୁବେଳେ ସମାନ ଯାଏ ନା। ତେଣୁ ହେ ପଣ୍ଡିତେ, ହେ ବିଜ୍ଞଜନ, ମନ ଭିତରେ ଏଇ ଭାବକୁ ଦୃଢ଼ କରିଦିଅ। ଆରମ୍ଭରେ ସିଏ ଥିଲେ, ମଧ୍ୟରେ ସିଏ ଅଛନ୍ତି, ଶେଷରେ ସିଏ ରହିବେ। ଆଦ୍ୟେ ମଧ୍ୟେ ପ୍ରାନ୍ତେ ହରି ସର୍ବତ୍ର ଗୀୟତେ। ତାଙ୍କରି ନାମ ହିଁ ହେଉଛି ଜୀବନର ଏକମାତ୍ର ଧନ, ତା ଛଡ଼ା ଆଉ ଧନ ଜୀବନରେ କିଛି ନାହିଁ। ରଘୁ ବଡ଼ଦାଣ୍ଡରେ ଭିକ୍ଷା କରି ଜୀବନ ବଞ୍ଚୁଥିବାରୁ, ତାଙ୍କର ଆଉ ସେ ଜମିଦାରିଆ ବେଶ ପୋଷାକ ଦେହରେ ନଥିବାରୁ, ଚିରା ଫଟା ଲେଙ୍କେଡ଼ା ପିନ୍ଧି ମହାପ୍ରଭୁଙ୍କ ପାଇଁ ଯାହା ମିଳିଲା ନିଜକୁ ଚଳେଇ ବଳକାରେ ସାଧୁସନ୍ଥ ସେବା କରି ବଡ଼ଦାଣ୍ଡରେ ନୀଳଚକ୍ରକୁ ଚାହିଁ ଶୋଇଗଲେ। ମହାପ୍ରଭୁ ମଧ୍ୟ ନିଜ ଖାତାରେ ଲେଖନ୍ତି, ଇଏ ମୋତେ ଦଣ୍ଡ ପ୍ରଣାମ ନୀତି କରୁଛି। ଏ ତ ଶ୍ରୀକ୍ଷେତ୍ରର ଅନନ୍ୟ ଲୀଳା ନା। ମହାପ୍ରଭୁଙ୍କର ମହାଭାବରେ ଜୀବନ ବଞ୍ଚୁଥିବା ଏଇ ରଘୁ ଲୋକତୁଣ୍ଡରେ ହେଇଗଲେ ଅରକ୍ଷିତିଆ। କଥା ଛିଡ଼ିଲା, ଓହୋ କିଏ କି? ଏ ରଘୁ ଅରକ୍ଷିତିଆ ବା ରଘୁ ଅରକ୍ଷିତ, ରଘୁ ଅରକ୍ଷିତ ହେଇଗଲେ। ଆଉ ତୁଣ୍ଡରେ କହୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମୋ ପ୍ରାଣର ପ୍ରାଣ। ସେ ନଥିଲେ ଯେମିତି ମୋର ଜୀବନ ନଥାନ୍ତା। ମୁଁ ଯେତେବେଳେ ଆଖି ବୁଜିଥାଏ ବା ଆଖି ଖୋଲା ରଖିଥାଏ, ମୋର ଅଲକ୍ଷ୍ୟରେ ମୁଁ ଯେମିତି ତାଙ୍କ ସହିତ ଗତି କରୁଥାଏ। ଯେତେ ସାନ ବଡ଼ ସବୁ ଅନୁଭବର ମୁଁ ଅନୁଭବୀ ହେଉଥାଏ, ମୁଁ ଯେମିତି ତାଙ୍କୁ ସେଥିରେ ଭାଗିଦାର କରୁଥାଏ। ଏଇ ଯେମିତି ଜୋରରେ ବର୍ଷା ଆସିବ, ଘଡ଼ଘଡ଼ି ମାରିବ, ମୋତେ ଡର ମାଡ଼ୁଥିବ, ମୁଁ ତାହେଲେ ଯାଇକି କହେ, ହେ ଭଗବାନ, ହେ ଶ୍ରୀ ଜଗନ୍ନାଥ, ଏତେ ଜୋର ବର୍ଷା ଆସିଲାଣି। ମାନେ ଏଇଭଳି ସବୁ ଆମ ଜୀବନରେ ସେତେବେଳେ ଘଟି ଆସିଥିଲା ଘନ ଅନ୍ଧକାର, ଅଭାବିତ ଦୁଃଖର। ସେତେବେଳେ ମୁଁ ତାଙ୍କରି ଶରଣ ଯାଉଥାଏ, କିନ୍ତୁ ଆମର କଷ୍ଟ ଯେମିତି ଥମିବାର ନାଁ ଧରୁନଥାଏ। ଅତି ଦୁଃଖରେ କାତର ହୋଇ ମୁଁ ପ୍ରାର୍ଥନା କରି ସେଦିନ ଶୋଇଥାଏ। ରାତି ସ୍ୱପ୍ନ ଦେଖୁଛି, କେହି ଜଣେ ସନ୍ନ୍ୟାସୀ ଆସି ମୋ ହାତକୁ ଛଡ଼ା ତୁଳସୀ ବଢ଼ାଇ ଦେଉଛନ୍ତି। କାରଣ ଠିକ୍ ସେତିକି ବେଳେ ହିଁ ସ୍ୱପ୍ନରେ ମୁଁ ଜଗନ୍ନାଥଙ୍କୁ ଅଭିମାନ କରି କହୁଥିଲି ଯେ ହେ ପ୍ରଭୁ, ହେ ଶ୍ରୀ ଜଗନ୍ନାଥ, ସବୁବେଳେ ତ ତମେ ଆମର ବିପଦରିଷ୍ଟ ଖଣ୍ଡନ କରିଛ, ଆଉ ଆଜି କାହିଁକି ଶୁଣୁନ? ଆମେ ଏତେ କଷ୍ଟ, ଏତେ ଅପମାନ ଦେଇ ଗତି କରୁଛୁ, ଆମର ଭବିଷ୍ୟତ କ'ଣ ଏମିତି ଅନ୍ଧାରରେ ଥିବ? ଆମ ବର୍ତ୍ତମାନ କ'ଣ ଏମିତି ଯନ୍ତ୍ରଣାସିକ୍ତ ରହିଥିବ? ଠିକ୍ ସେତିକି ବେଳେ ହିଁ ସେଇ ଯେଉଁ ଛଡ଼ା ତୁଳସୀ ମୁଁ ପାଇଲି, କେହି ଜଣେ ସନ୍ନ୍ୟାସୀ ଦେଲେ ସ୍ୱପ୍ନରେ, ହଠାତ୍ ମୋତେ ଲାଗିଲା ଯେମିତି ସବୁ ଅନ୍ଧାର ଘୁଞ୍ଚିଗଲା, ଆଉ କିଛି ବିପଦ ନାହିଁ, ନିଦ ଭାଙ୍ଗିଗଲା। ମୋତେ ସ୍ୱପ୍ନଟି ଏତେ ସତ ଲାଗୁଥିଲା ଯେ ସେଇ ତୁଳସୀର ବାସ୍ନା ଭିତରେ ମୁଁ ଯେମିତି ସେମିତି ବୁଡ଼ି ରହିଥିଲି। ତେବେ ସତ ଲାଗୁଥିବା ଏଇ ସ୍ୱପ୍ନ ଯେତେବେଳେ ମୋର ସ୍ୱାମୀଙ୍କର ନିଦ ଭାଙ୍ଗିଗଲା, ତାଙ୍କ ଆଗରେ ମୁଁ କହିଲି, ସେ ଟିକେ ହସିଲେ, କହିଲେ ସବୁବେଳେ ଜଗନ୍ନାଥଙ୍କୁ ଏମିତି ଭାବୁଛ ତ, ହଉ, ଏ ତ ଭଲ ସ୍ୱପ୍ନ, କେଜାଣି ଈଶ୍ୱରଙ୍କର ଇଚ୍ଛା। ଆଉ ଆମକୁ ନିଦ ହେଲାନି, ରାତି ପାହି ଆସିଥାଏ। ମୁଁ ଗଲି ରୋଷେଇ ଘର, ମୁଁ ଚା ବସେଇଛି। ହଠାତ୍ ଆମ କବାଟରେ ଶବ୍ଦ ହେଲା କଲିଂ ବେଲ୍ର। ଇଏ ମୋତେ ଡାକ ପକେଇଲେ ଶୋଇବା ଘରୁ, କିଏ ଆସିଲେଣି ଏତେ ସକାଳୁ, ଟିକେ ଦେଖିଲ। ମୁଁ ବି ମନେ ମନେ ଭାବିଲି ଆଗନ୍ତୁକ କିଏ ହୋଇପାରନ୍ତି ଏତେ ସକାଳୁ। କବାଟ ଯେତେବେଳେ ଖୋଲିଦେଲି, ମୋ ଆଶ୍ଚର୍ଯ୍ୟର ସୀମା ରହିଲାନି। ଯିଏ ମୋ ସାମ୍ନାରେ ଠିଆ ହେଇଥିଲେ ସେ ଜଣେ ଗୈରିକ ବେଶଧାରୀ ସନ୍ନ୍ୟାସୀ। ମୁଁ ତାଙ୍କ ଘରକୁ ପାଛୋଟି ନେଲି, ବସିବାକୁ କହିଲି। ବସିବା ବେଳେ ସେ ମୋତେ କହିଲେ, ମା, ଏଇ ନିଅ, ଏଇ ଛଡ଼ା ତୁଳସୀ ଜଗନ୍ନାଥଙ୍କର। ତମ ଉପରେ ଯାହା କିଛି କଷ୍ଟ ଆସିଛି, ବିପଦ ଆସିଛି, ଏଇ ମାତ୍ର ଘୁଞ୍ଚିଗଲା ବୋଲି ଜାଣ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋ ଆଖି ଲୁହ ଛଳ ଛଳ ହେଇଗଲା। ମୁଁ ୟାଙ୍କ ପାଖକୁ ଧାଇଁ ଆସି ଆବେଗରେ ଏତକ କଥା କହିଗଲି। ତାଙ୍କ ବିସ୍ମୟର ବି ସୀମା ନଥିଲା। ସତରେ ଶ୍ରୀ ଜଗନ୍ନାଥ ଏମିତି ଲକ୍ଷ୍ୟରେ ଅଲକ୍ଷ୍ୟରେ ଆମ ପ୍ରାର୍ଥନା ଶୁଣୁଥାନ୍ତି। ଆଉ କହିବା ବାହୁଲ୍ୟ, ଅଚିରେ ଆମର ସେଇ ଯେଉଁ ଅନାହୁତ ଦୁଃଖ ମାଡ଼ି ଆସିଥିଲା ଘୁଞ୍ଚିଗଲା। ତେଣୁ ପର୍ବତ ବି ପାହାଚ ହେଇଯାଏ ତାଙ୍କୁ ଡାକିଲେ। ଜଗନ୍ନାଥ ସବୁବେଳେ ଯେମିତି କାନ ପାତିଥାନ୍ତି କଥା ଶୁଣିବା ପାଇଁ। ଏମିତି ତ ଅନେକ ଥର ହେଇଛି, ମୁଁ ଡାକେ ନ ଡାକେ ମୋର ଅଧୀର ଆବେଗରେ ସତରେ ଯେମିତି ସେ ମଜିକିରି ରହିଥାନ୍ତେ। ନହେଲେ ଏମିତି କ'ଣ ଛୋଟ ବଡ଼ ସମସ୍ୟାରେ ସିଏ ମୋ ପାଇଁ ସମାଧାନର ଆଶିଷର ମଥାନ ହୋଇ ରହିଥାନ୍ତେ। ଜୟ ଜଗନ୍ନାଥ।
ଲୋକାଚାରରେ ବିଶ୍ୱାସ ରହିଛି ଅରକ୍ଷିତିଆଙ୍କୁ ଦୈବ ସାହା। ସବୁ ବନ୍ଧନରୁ ମୁକ୍ତ ହେଲା ପରେ ଅରକ୍ଷିତ ହୋଇଗଲେ ରଘୁ ମହାପାତ୍ର। କିନ୍ତୁ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲଭିଲା ପରେ ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଦିନ ବିଷ ଖାଇଥିଲେ ରଘୁ, ସେ କିଭଳି ବିଷ ମଧ୍ୟ ଅମୃତରେ ପରିଣତ ହୋଇଥିଲା ଆଉ କିଭଳି ଜୀବନ ଫେରି ପାଇଥିଲେ ରଘୁନାଥ ମହାପାତ୍ର, ଜାଣିବା ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଚାହିଁ ରଘୁ ଉଦ୍ଘୋଷଣ କରୁଛନ୍ତି, ପତିତାନାଂ ପତିତୋହଂ ତ୍ୱମେବ ପତିତ ପାବନ। ହେ ପତିତ ପାବନ, ମୋ ଜୀବନକୁ ଉଦ୍ଧାର କର, ତାରଣ କର। ସଂସାରକୁ ପାଶୋରି ଯାଇଛନ୍ତି। ତାଙ୍କର ଯେ ବିବାହ ହେଇଥିଲା, ତାଙ୍କର ଯେ ପତ୍ନୀଟିଏ ଅଛି, ଏକଥାକୁ ସେ ପାଶୋର ହେଇଯାଇଛନ୍ତି। ଆଜ୍ଞା, ତୁଣ୍ଡ ବାଇଦ ସହସ୍ର କୋଷ। ଆଜ୍ଞା, ଶ୍ରୀକ୍ଷେତ୍ରରୁ କଥାଟା ପ୍ରସରିଗଲା, ବଙ୍ଗଦେଶରେ ଯାଇ କଥା ପଡ଼ିଲା। କଥା ପଡ଼ିଲା, ରଘୁ ଆଉ ଜମିଦାର ହେଇନାହିଁ, ରଘୁଟା ଅରକ୍ଷିତିଆ ହେଇଗଲାଣି, ଛିଣ୍ଡା ଲେଙ୍କେଡ଼ା ପିନ୍ଧିଛି, ଅଯତ୍ନ ବର୍ଦ୍ଧିତ ଶ୍ମଶ୍ରୁ ବା ଦାଢ଼ି, ଦେହ ହାତ ଗୁଡ଼ାକ ଦେଖିଲେ ଟାଁସିଆ ଟାଁସିଆ ଦୁଶୁଛି। ରଜା ଘରକୁ, ଜମିଦାର ଘରକୁ ଯୋଗ୍ୟ ଜୁଆଇଁ ସିଏ ନୁହଁ, ଆଉ ହବ ନାହିଁ। ଅନ୍ନପୂର୍ଣ୍ଣାକୁ କ'ଣ ଆମେ ସେ ଚଣ୍ଡାଳ ବିଟାଳ ହାତରେ ଟେକିଦେବା, ଭିକାରୀ ହାତରେ ଟେକିଦେବା? ତା ପାଇଁ ପୁଣି ଗୋଟାଏ ଭଲ ଯୋଗ୍ୟ ପାତ୍ର ଖୋଜିବା। ନିକଟବର୍ତ୍ତୀ ଅଞ୍ଚଳରେ ବାସୁ ମହାପାତ୍ର ନାମକ ଜଣେ ସମ୍ଭ୍ରାନ୍ତ ଅପୂର୍ବ ସୁଶ୍ରୀ ସୁନ୍ଦର ଯୁବକ ଥାଆନ୍ତି। ଧନଧାନ୍ୟ ଅପାର ତାଙ୍କର, ହଁ ନା ତାଙ୍କର ଥାଟ ବାଟ ଚଳଣି ସହିତ ଯୋଡ଼ା ହେଇଛି। ତାଙ୍କରି ଘରେ ଅନ୍ନପୂର୍ଣ୍ଣାର ବିବାହ ସ୍ଥିର ହେଲା। ଜଗନ୍ନାଥ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଚାହିଁ ଧାର ଧାର ଲୁହ ଝରେଇଲେ ଅନ୍ନପୂର୍ଣ୍ଣା। କହିଲେ, ସ୍ୱାମୀ ତ ସ୍ୱାମୀ, ତୁମେ ଜଗତ ସ୍ୱାମୀ, ଜଗତ ସ୍ୱାମୀ ରୂପରେ ତୁମେ ମୋତେ ସ୍ୱାମୀ ରୂପରେ ପ୍ରଦାନ କରିଥିଲ। ମୋର ସେଇ ରଘୁନାଥଙ୍କୁ, ଯାହାଙ୍କୁ ମୁଁ କାୟ ମନ ବାକ୍ୟ ସମର୍ପଣ କରି ଜୀବନର ସବୁକିଛି ବୋଲି ଧରିଛି, ପୁଣି ଥରେ ତାଙ୍କୁ ଅନ୍ତର ଭିତରୁ କାଢ଼ି ଦେଇ ଆଉ କାହାକୁ ବିବାହ କରିବି, ଏକଥା ହେଇପାରିବ ନାହିଁ ମହାପ୍ରଭୁ। ପତ୍ରଟିଏ ଲେଖିଲେ। ଗାଁରୁ କିଛି ଲୋକ ଶ୍ରୀକ୍ଷେତ୍ର ଯାଉଥିଲେ, ତାଙ୍କରି ହାତରେ ଲେଖିଲେ, ଫାଗୁଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମୋର ବିବାହର ସ୍ଥିର ହେଇଛି। ଏମିତି କ'ଣ ହେଇପାରିବ? ଆପଣ ଥାଉ ଥାଉ, ଆପଣଙ୍କ ପାଦ ତଳେ ଦାସୀ ସମର୍ପିତା ହେଇ ଥାଉ ଥାଉ ଆଉ ଜଣଙ୍କ ହାତ ଧରି ବିବାହ କରିବ? ମୋତେ ଯଦି ଗ୍ରହଣ ନ କରିବ ତାହେଲେ ଜୀବନ ହାରିଦେବି। ଆଜ୍ଞା, ପତ୍ରଟା ପହଞ୍ଚିଲା। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ତ। ଆଉ ରଘୁ ଅରକ୍ଷିତିଆ କୋଉ ଏମିତି ଗୋଟାଏ ବଡ଼ ବିରାଟ ସମ୍ରାଟ ହେଇଛନ୍ତି, ତାଙ୍କୁ ଖୋଜୁ ଖୋଜୁ ମିଳିଯିବେ। ବଡ଼ ଦାଣ୍ଡରେ ଖୋଜୁ ଖୋଜୁ 2-3 ଦିନ ଲାଗିଲା। ଖୋଜି ଖୋଜିକିରି ପତ୍ରଟି ତାଙ୍କୁ ଦେଲେ। ପତ୍ରଟି ପଢ଼ିଲେ, ନିଜର ପ୍ରିୟା ଅନ୍ନପୂର୍ଣ୍ଣା ପତ୍ରଟି ଲେଖିଛନ୍ତି ଏବଂ ପତ୍ରରେ ଲେଖିଛନ୍ତି ଫଗୁଣ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଟିପ ଗଣତି କରି ଦେଖିଲେ ରଘୁ ଯେ ଆଉ ରହିଲା 10 ଦିନ, କିନ୍ତୁ ଇଏ ତ ଏତେ କୋଷ ବାଟ ଯେ ଚାଲି ଚାଲି ହଉ, କୌଣସି ଉପାୟ କରିକିରି ହଉ, ଯଦି ବି ଯିବାର ହୁଏ ମାସେ ଲାଗିଯିବ। ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ବାନା ପତିତ ପାବନ ଫର ଫର ହେଇ ଉଡ଼ୁଛି। କହିଲେ, ମହାପ୍ରଭୁ, ଆପଣଙ୍କର ପବନ ପ୍ରାୟ ଗତି, ଆପଣଙ୍କ ବାହନ ଗରୁଡ଼, ଆପଣଙ୍କ ଇଚ୍ଛା ମାତ୍ରେ ଜଗତରେ କିଞ୍ଚିତ କିଞ୍ଚିତ ସବୁକିଛି ତୀବ୍ର ବେଗରେ ସମାହିତ ହେଇଯାଏ। କିନ୍ତୁ ମୁଁ ତ ସାଧାରଣ ମଣିଷଟିଏ, ମୋ ସ୍ତ୍ରୀ କହୁଛି ସିଆଡ଼େ ଆଉ ଜୀବନ ଧରିବ ନାହିଁ। ମହାପ୍ରଭୁ, ମୁଁ କ'ଣ କରିବି? ରଖିଲେ ରଖିବ, ନହେଲେ ଅରକ୍ଷିତିଆଟା ଏଇଠି ଶୋଇଲା ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଡ଼କୁ ମୁଣ୍ଡ କରି ଶୋଇଗଲେ। ମହାପ୍ରଭୁ ତ ବଡ଼ ବିଚିତ୍ର ଠାକୁର, ଭକ୍ତର ଦୁଃଖକୁ ସେ ତ କାନ ଡେରିକିରି ଶୁଣୁଥାନ୍ତି। କହିଲେ, ଆରେ ହେ, ମୋ ଭକତଟା ଅଭିମାନରେ ମୋ ଦୁଆରେ ଶୋଇଛି, ବେତାଳ ଇରେ, ଆକୁ ଟେକି ନିଅ, ତା ଶ୍ୱଶୁର ଘର ପିଣ୍ଡାରେ ଶୁଆଇ ଦିଅ। ସକାଳେ ଆଖି ଖୋଲିଲା ବେଳକୁ ଦେଖାଗଲା ଇଏ କେଉଁ ସ୍ଥାନ? ଚକମକିଆ ଘରଟିଏ, ବଡ଼ ସୁନ୍ଦର ଉଚ୍ଚା ପିଣ୍ଡା, ବଡ଼ ବଡ଼ ସ୍ତମ୍ଭ, ମର୍କତ ମଣିର ସ୍ତମ୍ଭ, କୋଉଠି ଏ କୋଉଠି ସ୍ଥାନ? ପଚାରିବାରୁ ବୁଝାଗଲା ଏଇଟା ତାଙ୍କ ଶ୍ୱଶୁର ଘର। ଶ୍ୱଶୁର ଘର ସବୁ ଲୋକ ଧାଇଁ ଆସିଲେ।
ସେ ଯେଉଁ ଦାଢ଼ି ବଢ଼ିଛି ମୁହଁରେ, ନିଶ ଲାଗିଯାଇଛି ମୁହଁରେ, ଚୁଟି ଗୁଡ଼ା ଅଲରା ହେଇଯାଇଛି, ତା ଭିତରୁ କିନ୍ତୁ ଜଳ ଜଳ ହେଇ ରଘୁଙ୍କର ମୁହଁଟି ଦେଖାଯାଉଛି। ଆରେ ଜୁଆଇଁ ପୁଅ ଫେରି ଆସିଛନ୍ତି, ଚର୍ଚ୍ଚାଟା ଗାଁ ସାରା ହେଇଗଲା। ତେଣୁ ଆଉ ଶ୍ୱଶୁର ଶଳାମାନେ ଲୁଚେଇ ପାରିବେନି ଏ କଥାଟାକୁ। ବାରିକ ଡକେଇଲେ, ଗାଧୁଆ ପାଧୁଆଟା ଚିକଣ କରି ହେଲା। ଇଏ ତ ସହଜେ ସୁନ୍ଦର ଯୁବକ, ଓ ସୁନ୍ଦର ଭାବରେ ସୁଠାମ ସୁନ୍ଦର ଅଙ୍ଗ ସୌଷ୍ଠବ ତାଙ୍କର ଫୁଟି ଉଠିଲା। ଇଏ ରଘୁଅର ଖିତିଆ ପୁଣି ସୁନ୍ଦର ଜୁଆଇଁ ରଘୁରେ ପରିଣତ ହେଇଗଲେ, ରଘୁନାଥରେ ପରିଣତ ହେଇଗଲେ। ହେଁ, ରଘୁନାଥଙ୍କୁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣାଙ୍କୁ ରଘୁନାଥ, ଇଏ ତ ବିଧି ଖଞ୍ଜିଛନ୍ତି। ଶ୍ୱଶୁର କ'ଣ କରିବେ? ରାତିରେ ବିଚାର ହେଲା। ଏଇଠି ମଞ୍ଜ କଥା ଆଜ୍ଞା, ବିଚାର ହେଲା, ଏଟା ସିନା ପଳେଇ ଆସିଲା, ୟାର ରୂପଟି ସିନା ସୁନ୍ଦର, ହେଲେ ହାତରେ ତାର ଛଦାମଟାଏ ନାହିଁ, କଣା କଉଡ଼ିଟିଏ ନାହିଁ। ଇଏ ଆମ ଝିଅକୁ ନେଇ ପୋଷିବ କେମିତି? ଆମ ଜମିଦାରୀରେ କଳଙ୍କ ଲାଗିବ, ଆକୁ ଆଜି ମାରିଦେବା। କ'ଣ କଲେ? ବଢ଼ିଆ ବଢ଼ିଆ ଖାଇବା ତିଆରି ହେଲା, ମୁହଁରେ ମିଠା ମିଠା କଥା କହି ଭଲ ଘରେ ରଖେଇଲେ, ଭଲ ପଲଙ୍କରେ ଶୁଆଇଲେ, କିନ୍ତୁ ଭଲ ଭଲ ଖାଇବାରେ ଭଲ ଭଲ କରି ବିଷ ଦେଲେ, ଶଙ୍ଖୁଆ ବିଷ। ବିଷ ଦେହକୁ ଛୁଇଁଲେ ଦେହକୁ ନୀଳ ନୀଳ କରିଦେବ, କାଠ କରିଦେବ, ଜୀବନ ଛାଡ଼ି ଚାଲିଯିବ ଆଜ୍ଞା। ପତ୍ନୀ କ'ଣ କରିବେ? ଛୋଟିଆ ପତ୍ରଟିଏ ଲେଖିଲେ, ସେଥିରେ ଭରିଦେଲେ, ଏଥିରେ ବିଷ ଅଛି, ୟାକୁ ଖାଆନ୍ତୁ ନାହିଁ। ତେଣୁ ଯେତେବେଳେ ବସିଲେ, ଇଏ ଭୋଜନ ଚାଲିଲା, ସେତେବେଳେ ପିଠାରୁ ଚିଠି ବାହାରିଲା ସିନା, କିନ୍ତୁ ତା ପୂର୍ବରୁ ସେ ସମର୍ପଣ କରିସାରିଛନ୍ତି ମହାପ୍ରଭୁଙ୍କୁ। ସେଟା ମହାପ୍ରଭୁଙ୍କର ପ୍ରସାଦ ହେଇସାରିଛି। ତେଣୁ ପ୍ରସାଦକୁ ଫିଙ୍ଗି ଦିଆଯାଇପାରିବ ନାହିଁ। ଆକଣ୍ଠ ସବୁ ଭୋଜନ କରିଦେଲେ, ସବୁ ଜଗନ୍ନାଥର ଇଚ୍ଛା, ସେଥିରେ ବିଷ ଅଛି ଥାଉ, ମୋ ଠାକୁର ତାର ଦୃଷ୍ଟି ଅମୃତ ଦୃଷ୍ଟି, ତା ଦୃଷ୍ଟି ପଡ଼ିଲେ ବିଷ ମଧ୍ୟ ପାଣି ଫାଟିଯାଏ, ତା ଦୃଷ୍ଟି ପଡ଼ିଲେ ବିଷ ବି ଅମୃତ ହେଇଯାଏ। ଏଇ ବିଶ୍ୱାସରେ ରଘୁ ସିନା ଖାଇଦେଲେ ଆଜ୍ଞା, ଦେହ କଳାକାଠ ପଡ଼ିଗଲା, ନୀଳ ପଡ଼ିଗଲା। ଶ୍ୱଶୁର ଘର ଲୋକ କହିଲେ ଆକୁ ସକାଳ ପାହୁ ପୋତିବା। ଅନ୍ନପୂର୍ଣ୍ଣା ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଶୂନ୍ୟ ପାଦରେ ନିଜକୁ ସମର୍ପଣ କରିଛନ୍ତି। ସେତିକି ବେଳେ ଜଗନ୍ନାଥ ମହାପ୍ରଭୁ ଟିକେ ଚାହିଁଦେଲେ ରଘୁଙ୍କ ଆଡ଼କୁ, ଟିକେ ଆଉଁସି ଦେଲେ ସର୍ବାଙ୍ଗ ଶରୀର। ରଘୁଙ୍କ ଶରୀରରେ ଆହୁରି ଅଧିକ ତେଜ ଆସିଲା। କବାଟ ସକାଳୁ ଫିଟେଇଲା ବେଳକୁ କୋଟି ସୂର୍ଯ୍ୟର ତେଜ ରଘୁନାଥଙ୍କ ଶରୀରରୁ ପ୍ରକଟିତ ହେଉଛି। ରଘୁନାଥ ହସ ହସ ହେଇ ଜଗନ୍ନାଥଙ୍କର କୀର୍ତ୍ତନ ଗାଉଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଣେ ଇଚ୍ଛା ତେଣେ ଯାଅ, କିଏ କରୁଛି ମନା? ଉଡ଼ୁଥାଉ ଆଖିରେ ତୋ ପତିତ ପାବନ ବାନା। ଯେଣେ ଇଚ୍ଛା ତେଣେ ଯାଅ, କିଏ କରୁଛି ମନା? ଉଡ଼ୁଥାଉ ଆଖିରେ ତୋ ପତିତ ପାବନ ବାନା। ବାଟେ ଘାଟେ ପାଣି ତୁଠେ, ବାଟେ ଘାଟେ ପାଣି ତୁଠେ, ହରି କଥା କହୁଥା କହୁଥା କହୁଥା। ମୁକୁନ୍ଦ ପାଦ ତୁଳସୀ ମନ ନୀତି ପାଉଥା। ଆନନ୍ଦ ଉଲ୍ଲାସେ ମାତି ହରି ଗୁଣ ଗାଉଥାରେ, ହରି ଗୁଣ ଗାଉଥା।
ଚକା ଆଖିକୁ ଆଶ୍ରା କରି ସେଦିନ ସପତ୍ନୀକ ରଘୁନାଥ ମହାପାତ୍ର ଚାଲି ଆସନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲଭିବା ପାଇଁ। ଆଉ ପରବର୍ତ୍ତୀ ଜୀବନରେ କ'ଣ ସବୁ ଘଟଣା ଘଟେ, ଆସନ୍ତୁ ଜାଣିବା।
କ'ଣ କହିବା ମହାପ୍ରଭୁଙ୍କ କଥା? ଯେତେବେଳେ ଜୀବନ ପିଣ୍ଡରୁ ଛାଡ଼ିଯିବ, ସେତେବେଳେ ମଧ୍ୟ ମହାପ୍ରଭୁ ପିଣ୍ଡରେ ପ୍ରାଣକୁ ପୁଣି ଥରେ ପ୍ରବେଶ କରେଇଦେଲେ। ଅର୍ଥାତ୍ ଏ ଜୀବନ ତାଙ୍କର, ଇଏ ସାରା ଶ୍ୱାସ ପ୍ରଶ୍ୱାସ ସ୍ପନ୍ଦନ, ପାଦର ନଖଠାରୁ କେଶର ଶୀର୍ଷ ପର୍ଯ୍ୟନ୍ତ ସବୁ ତ ତାଙ୍କର ନା। ତେଣୁ ପତି ପତ୍ନୀ ଉଭୟ ଚାଲିଲେ, ଏଠି ଆଉ ରହିବାନି। ରହିବା ତ ବଡ଼ଦାଣ୍ଡରେ ରହିବା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରହିବା। କହିବା ତ କେବଳ ଜଗନ୍ନାଥ ନାମ କହିବା, ଖାଇବା ତ କେବଳ ଶ୍ରୀ ମହାପ୍ରସାଦ ଖାଇବା, ଆଉ କିଛି ଜୀବନରେ ନାହିଁ। ସ୍ୱାମୀ ସ୍ତ୍ରୀ ଆସୁଛନ୍ତି, ଶ୍ୱଶୁର କୂଟବୁଦ୍ଧିରେ ବିଚାର କଲେ, ନା ଏମିତି ହବନି, ଝିଅଟାକୁ ମୋର ନେଇକିରି ସେ ଚଣ୍ଡାଳ ପଳେଇବ। ଯାଇ ବାସୁ ମହାପାତ୍ର ପାଖରେ ଫେରାଦି ହେଇଗଲେ। ବାସୁ ମହାପାତ୍ର ଅନେକ ସୈନ୍ୟ ପଠେଇଦେଲା। ସହିଷମାନେ ଘୋଡ଼ା ପିଠିରେ ବସିଛନ୍ତି, ଖଣ୍ଡା ଧରି ଝପଟି ଆସୁଛନ୍ତି। ପତ୍ନୀ ଅନ୍ନପୂର୍ଣ୍ଣା କହିଲେ, ସ୍ୱାମୀ କ'ଣ ଏତେ ଗୁଡ଼ିଏ ସୈନ୍ୟ ସାମନ୍ତ ଜଙ୍ଗଲ ଭିତରେ ଆମ ଆଡ଼ୁ ଗୋଡ଼େଇ ଆସୁଛନ୍ତି? କହିଲେ, ପରୁଆ କାହିଁ କରୁଛ? ଆରେ ଯାହାର କେହି ନାହିଁ ତାର ଜଗନ୍ନାଥ ଅଛନ୍ତି। ଏତିକି ତୁଣ୍ଡରୁ ସରିଛି କି ନାହିଁ? କଳା ଘୋଡ଼ାରେ ଧଳା ଲୋକଟିଏ, ଧଳା ଘୋଡ଼ାରେ କଳା ଲୋକଟିଏ, ଚକମକିଆ ଖଣ୍ଡା ଧରିଛନ୍ତି। କହିଲେ, ଆରେ ବାବା କ'ଣ କିଛି ଅସୁବିଧା ହେଇଛି କି? ନା ହଁ ଆଜ୍ଞା, ଇଏ କ'ଣ ଚାରିପଟେ ଅନେକ ସୈନ୍ୟ ଘେଡ଼ିଗଲେଣି, ଆମେ କ'ଣ କରିବୁ କିଛି ବିଚାର କରିପାରୁନୁ। ନା କୁଆଡ଼େ ଯାଉଛ କି? ନା କୁଆଡ଼େ ଯିବୁ, ଜୀବନର ତ ସେଇ ଗୋଟିଏ ଠିକଣା, ତାହା ହେଉଛି ଶ୍ରୀକ୍ଷେତ୍ର ଧାମ, ପୁଣ୍ୟ ପୁରୁଷୋତ୍ତମ ଧାମକୁ ଆମେ ପତିପତ୍ନୀ ଜଗନ୍ନାଥଙ୍କ ନାମ ଗାଇ ଯାଉଛୁ। ଦି ଜଣ ସହିସ କଳା ଆଉ ଧଳା ଘୋଡ଼ାରେ ଚଢ଼ି ଏମିତି ଖଣ୍ଡା ଚଲେଇଦେଲେ, କିଏ କୁଆଡ଼େ ଛିନିଛତ୍ର ହେଇ ପଳେଇଲେ କିଛି ହିସାବ ନାହିଁ। ଦି ଜଣ ଶ୍ରୀକ୍ଷେତ୍ର ଆସିଲେ, ଜଗନ୍ନାଥଙ୍କ ନାମ ଗାଇ ସ୍ୱାମୀ ସ୍ତ୍ରୀ ଜୀବନ ବଞ୍ଚୁଥାନ୍ତି। ଦିନେ ସାଧୁ 7 ଜଣ ଆସି ଘରେ ପହଞ୍ଚିଲେ ଆଜ୍ଞା। ସାଧୁ ହିଁ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ରୂପକଳ୍ପ। ପିଲାଟି ଦିନରୁ ଏକଥା ରଘୁନାଥ ଶିଖିଛନ୍ତି। ଅନ୍ନପୂର୍ଣ୍ଣା ପାଖରେ ତ କିଛି ନାହିଁ। ଅନ୍ନପୂର୍ଣ୍ଣା କହିଲେ, ନାକରେ ବସଣିଟି ଅଛି, ଏଥିରେ ମଣିମୁକୁତା ଲାଗିଛି, ୟାକୁ ନେଇ ବିକି ଦିଅନ୍ତୁ। କହିଲେ, ଆରେ ମୁଁ ନେଇ ବିକିବାକୁ ଗଲେ ବଣିଆ ଘର ମୋତେ ରଜା ଘରେ ଦେଇଦେବ, କହିବ ଏଇଟା ଚୋରୁଟା କେଉଁଠି ଚୋରି କରିକି ଆଣିଲା, ଏଇଟା ତ ଚଣ୍ଡାଳ ପରି ଦେଖାଯାଉଛି, ଏଡ଼େ ବଡ଼ ମୂଲ୍ୟବାନ ବସ୍ତୁ କେଉଁଠି ଆଣିଲା। ପତ୍ନୀ ଅନ୍ନପୂର୍ଣ୍ଣା ବାହାରିଲେ ମହାଜନ ଘରେ ସେ ନାକ ବସଣିଟି ବିକିବା ପାଇଁ। ମହାଜନ ଆଜ୍ଞା ଦେହ ଲୋଭୀ ଲୋକଟିଏ, ଅନ୍ନପୂର୍ଣ୍ଣାଙ୍କ ସୁନ୍ଦର ରୂପକୁ ଦେଖି ଲୋଭରେ ପଡ଼ିଗଲା। କହିଲା, ଯେତେ ଧନ ନଉଛ ନିଅ, ଇଏ ନାକ ବସଣି ନାକଚଣା ମୋର ଦରକାର ନାହିଁ, ତମେ ରାତ୍ରି ଦ୍ୱିପହର ହେଲେ ମୋ ପାଖକୁ ଆସିବ, ଶଯ୍ୟା ସଙ୍ଗିନୀ ହେବ। ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଗାଇ ପତ୍ନୀ ଆସିଲେ, ପତିଙ୍କ ପାଖରେ କଥାଟି କହିଲେ। ସେ କହିଲେ, ଦେହ କାହାର କି? ଦେହ ତ ଜଗନ୍ନାଥଙ୍କର, ସାଧୁମାନେ ତ ଜଗନ୍ନାଥଙ୍କ ରୂପ। ଯଦି ସାଧୁ ସେବାରେ ଦେହଟା ଲାଗିଯାଇପାରିବ, ଦେହ ମଳିନ ହେବନି, ସତୀତ୍ୱ ନଷ୍ଟ ହେବନି। ମହାଜନ କଥା ମାନିନିଅ। ଭକ୍ତି ଭରେ ମହାଜନର କଥା ମାନି ସେଠୁ ଧାନ ଚାଉଳ ଆଣି ଏଠି ଅନ୍ନ ପ୍ରସାଦ କରି ସାଧୁଙ୍କୁ ଦେଇ ସାଧୁ ସେବା କରି ସାଧୁଙ୍କୁ ବିଦାୟ ଦେଇ ଦିଆଗଲା। ରାତିରେ ଅନ୍ନପୂର୍ଣ୍ଣା ଯେତେବେଳେ ମହାଜନ ଘରେ ଆଜ୍ଞା ପହଞ୍ଚିଲେ, କଥା ଉଲଟିଗଲା। ମହାଜନ ତା ନିଜ ଘରର ପଲଙ୍କକୁ ଚାହିଁଲା ବେଳକୁ କ'ଣ ଦେଖୁଛି ନା ସ୍ୱୟଂ ନାରାୟଣ ଅନନ୍ତ ଶୟନ କରିଛନ୍ତି। ଏଇ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ସ୍ୱରୂପା ତାଙ୍କ ପାଦ ମଞ୍ଚାଳୁଛନ୍ତି। ଆଖି ଖୁସି ହେଇଗଲା, ଦୌଡ଼ି ଆସିଲା, ଅନ୍ନପୂର୍ଣ୍ଣାଙ୍କ ପାଦ ଧରି ଗୋଡ଼ ତଳେ ପଡ଼ିଲା, ବହୁତ କାନ୍ଦିଲା। ସାଙ୍ଗରେ ନେଇକି ଗଲା ରଘୁନାଥଙ୍କ ପାଖକୁ ଆଉ କହିଲା, ଆପଣ ପତି ପତ୍ନୀ ଦୁଇ ଜଣ ବିଷ୍ଣୁ ଆଉ ଲକ୍ଷ୍ମୀ ନାରାୟଣ ସ୍ୱରୂପା, ମୋର ଅପରାଧ ହେଇଗଲା, ବିଷ୍ଣୁ ଅପରାଧ, କ୍ଷମା ଅପରାଧ ଯାଚନା କଲା। ମହାପ୍ରଭୁଙ୍କର ଏ ଲୀଳାକୁ ଆପଣମାନେ ଶୁଣନ୍ତୁ ଆଉ ଜୀବନକୁ ଧନ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ।
ଯାହା ଇଚ୍ଛା କରି ଯା ତୁ, ନାହିଁ ତୋତେ ଆକଟ, କାଢ଼ି ଦେଇ ଦେହରୁ ତୋ ଯେତେ ମିଛ କପଟ।
ମୋର ପିଲାଦିନୁ ଆମ ଘରେ ସବୁବେଳେ ମୋ ବାପା ପ୍ରାର୍ଥନା କରିବାର ଶେଷରେ ଜଗନ୍ନାଥ ଅଷ୍ଟକମ୍ ଗାଆନ୍ତି। ସେଇଦିନୁ ଶୁଣି ଶୁଣି ମୋର ମନେ ରହିଯାଇଛି ପଦଟେ, ମୁଁ ନିଶ୍ଚୟ ସବୁବେଳେ ମନେ ମନେ ଗୁଣୁଗୁଣୁ ହେଉଥାଏ ଯାହା ବି କରେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ, ସ୍ମୃତି ପ୍ରାଦୁର୍ଭାବ ପ୍ରତିପଦମୁପା କର୍ଣ୍ଣ ସଦୟ, ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଏମିତି ଥରେ ହେଇଥିଲା, ବହୁତ ଦିନ ଧରି ମୁଁ ଠାକୁରଙ୍କ ପାଖକୁ ଯାଇପାରିନଥିଲି, ତାଙ୍କ ଦର୍ଶନ ପାଇପାରିନଥିଲି। ଭାରି ବ୍ୟାକୁଳ ହେଲା, ପ୍ରଭୁ ମୋତେ କ'ଣ ଆଉ ଦର୍ଶନ ମିଳିବନି ଏ ଜନ୍ମରେ ତୁମର? ମୁଁ କ'ଣ ଯାଇପାରିବିନି? କାହିଁକି ହେଇପାରୁନି ତୁମ ଦର୍ଶନ ସମ୍ଭବ ହୋଇପାରୁନି, କାହିଁକି ମୁଁ ଯାଇପାରୁନି? ଏମିତି ଭାବି ଭାବି ମୁଁ ଶୋଇବାକୁ ଯାଇଛି। ପ୍ରାତଃ ମୁହୂର୍ତ୍ତରୁ ମୋତେ ମଙ୍ଗଳ ଆଳତୀର ଦୃଶ୍ୟ ମୁଁ ଦେଖିଲି, ପୁରା ସେଇ ରତ୍ନ ସିଂହାସନ, ସେଇ ତିନି ମୂର୍ତ୍ତି ଠାକୁର, ମହ ମହ ଚନ୍ଦନ ବାସୁଛି। ସେ ସ୍ୱପ୍ନରେ ସ୍ୱପ୍ନ ଭାଙ୍ଗିଗଲା ପରେ ବି ମୁଁ ସେଇ ଦୃଶ୍ୟ, ସେଇ ବାସ୍ନା, ସେଇ ମହକ ମୁଁ ଭୁଲି ପାରିଲିନି। ସାରା ଦିନ ସବୁ କାମ ଭିତରେ, ସବୁ ଇଏ ଭିତରେ, ମୁହୂର୍ତ୍ତରେ ମୁଁ ତାଙ୍କୁ ସେଇ ମଙ୍ଗଳ ଆଳତୀର ଦୃଶ୍ୟ ଦେଖିଲି। ତାପରେ ମୁଁ ନିଜେ ନିଜେ ଯାଇ ପ୍ରଣିପାତ କଲି, ହେ ଭଗବାନ, ହେ ଈଶ୍ୱର, ତମେ ମୋତେ କହୁଛ ନା ଯେ ମୁଁ ତ ସବୁଠି ଅଛି, ତୁ ବ୍ୟାକୁଳ କାହିଁକି ହେଉଛୁ? ମୁଁ ତ ତୋ ଭିତରେ ହିଁ ଅଛି। ଆମେ ଯିଏ ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଏ, ଯେ ପ୍ରକୃତରେ ଈଶ୍ୱରଙ୍କୁ ଯିଏ ଭଲ ପାଏ, ଏଇ କଥାଟି ବେଳେବେଳେ ଭୁଲି ଯାଉ, ସେ ଆମ ଭିତରେ ଅଛନ୍ତି। ସେ ଆମଙ୍କର ପ୍ରତି କ୍ରିୟାକୁ ସେ ପରିଚାଳିତ କରୁଛନ୍ତି ଏବଂ ସେ ଆମର ଅକର୍ମ, କୁକର୍ମ, ସୁକର୍ମ ସବୁର ସାକ୍ଷୀ ସେ। ତେଣୁ ଆମେ କେବେ ବି ନିଜକୁ ଏକା ବି ଏକା ଏକକ ବୋଲି, ଗୋଟେ ଏକା ଏକକ ଅସ୍ତିତ୍ୱ ବୋଲି ଭାବିବା କଥା ନୁହେଁ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।
ଯାହା ଇଚ୍ଛା କରି ଯା ତୁ, ନାହିଁ ତୋତେ ଆକଟ, କାଢ଼ି ଦେଇ ଦେହରୁ ତୋ ଯେତେ ମିଛ କପଟ।
ହାତେ କାମ ମୁଖେ ନାମ, ହାତେ କାମ ମୁଖେ ନାମ, ହରେ କୃଷ୍ଣ ଗାଉଥା ଗାଉଥା ଗାଉଥା। ମୁକୁନ୍ଦ ପାଦ ତୁଳସୀ ମନ ନୀତି ପାଉଥା, ଆନନ୍ଦ ଉଲ୍ଲାସେ ମାତି ହରି ଗୁଣ ଗାଉ।